କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳି ଗ୍ରାମରେ ଜଣେ ଗରିବ ବ୍ୟକ୍ତି କାଳନ୍ଦୀ ସାହୁ କ୍ୟାନ୍ସର ରୋଗରେ ପୀଡ଼ିତ ହେବା ଦିନଠାରୁ ବହୁ ଅସୁବିଧା ଦେଇ ଗତି କରୁଛନ୍ତି। ଅର୍ଥ ଅଭାବରୁ ବନ୍ଧୁବାନ୍ଧବ, ସାହି ପଡ଼ିଶାଠାରୁ ଟଙ୍କା ଉଦ୍ଧାର କରି ଗୋଟିଏ ପ୍ରାଇଭେଟ୍ ମେଡିକାଲରେ ଅପରେସନ୍ ହୋଇଛନ୍ତି। ଏବେ କରୋନା ରୋଗ ଭୟରେ ମେଡିକାଲରେ ନ ରହି ପ୍ରତିଦିନ କେମୋ ନେବା ପାଇଁ ଆନନ୍ଦପୁରରୁ କଟକ ମେଡିକାଲକୁ ଯିବା ଆସିବା କରୁଥିଲେ। ହେଲେ ତାଙ୍କ ପାଖରେ ଯେତେ ଯାହା ଟଙ୍କା ଥିଲା, ତାହା ସରିଯିବା ପରେ ପରିବାର ଚଳାଇବା ପାଇଁ ତାଙ୍କ ପାଖରେ ଆଉ ସାହସ ନାହିଁ। ଘରେ ତାଙ୍କର ପତ୍ନୀ ଓ ଛୋଟ ଛୋଟ ପୁଅ ଝିଅ ଦୁଇ ଜଣ। ଅର୍ଥ ନଥିବାରୁ ବହୁ ହଇରାଣରେ ଚଳୁଛନ୍ତି। ତେବେ କାଳନ୍ଦୀଙ୍କ ପରିବାର ସମ୍ପର୍କରେ ଖବର ପାଇ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ମଦନପୁର ପଞ୍ଚାୟତ ବାମ୍ଫିଡ଼ି ଗୋଡ଼ିସାହି ସ୍ଥିତ ଗରିବ ଅସହାୟଙ୍କ ସୁଖ ଦୁଃଖର ସାଥୀ ଓଙ୍କାର ସେବାଶ୍ରମ ଟ୍ରଷ୍ଟ ପକ୍ଷରୁ ଟ୍ରଷ୍ଟି ଗୋବର୍ଦ୍ଧନ ବେହେରାଙ୍କ ତତ୍ତ୍ୱାବଧାନରେ ଫାଉଣ୍ଡର ତେରେସମ ଲାଲ ଏବଂ ଡାଇରେକ୍ଟର ଚରଣଜିତ ସିଂ, ରାଜେଶ କୁମାର ନାଗି ପ୍ରମୁଖ କାଳନ୍ଦୀଙ୍କ ପରିବାରକୁ କିଛି ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ ଓ ବସ୍ତ୍ରଦାନ କରିଛନ୍ତି। ଏଥିସହ ତାଙ୍କ ପରିବାରର ସମସ୍ତ ଭଲମନ୍ଦ ବୁଝିବା ସହ କାଳନ୍ଦୀଙ୍କ ପୁଅର ପାଠପଢ଼ା ଦାୟିତ୍ୱ ନେବେ ବୋଲି ଟ୍ରଷ୍ଟି ଗୋବର୍ଦ୍ଧନ ବେହେରା ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଏଭଳି ସାହାଯ୍ୟ ପାଇ ବେଲବାହାଳି ଅଞ୍ଚଳର ସମସ୍ତ ବରିଷ୍ଠ ବ୍ୟକ୍ତିମାନେ ଓଙ୍କାର ସେବାଶ୍ରମ ଫାଉଣ୍ଡରଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ତ ଏ ବଡ଼ ଦୁଃଖଦ ଖବର। ସେ ମୋର ଅତି ଜଣେ ପ୍ରିୟ ସାନ ଭାଇ, ମୁଁ ତ ଜାଣିନଥିଲି। ମୋର ଯିଏ ଫାଉଣ୍ଡର ଅଛନ୍ତି, ଲଣ୍ଡନରେ ରହୁଛନ୍ତି, ମିଷ୍ଟର ତେରସମଲାଲ, ଯିଏକି ତାଙ୍କର ସେବା କାର୍ଯ୍ୟକ୍ରମରେ ସବୁବେଳେ ସେ ଅନବରତ ଲାଗି ରହିଛନ୍ତି। ତେଣୁ ତାଙ୍କ ପାଖରୁ ଯେଉଁ ମେସେଜ୍ ଆସିଲା, ସେ ମେସେଜକୁ ନେଇ ମୋର ସାଥୀ, ମୋର କୃଷ୍ଣଚନ୍ଦ୍ର ବାରିକ ଟ୍ରଷ୍ଟି, ମୋର ପ୍ରମୋଦ କୁମାର ସାହୁ ପ୍ରିନ୍ସିପାଲ୍ ଆଇଟିଆଇଙ୍କର ଏବଂ ସ୍ୱେଚ୍ଛାସେବୀ ଚୁତିନୀ ବାବୁ, ମୋ ସଂସ୍ଥାର କବି ବାବୁ ଆଉ ସୁଭାଷ ବାବୁଙ୍କୁ ନେଇ ଏ ରାସନ ଜିନିଷ କିଛି ସହିତ 1000 ଟଙ୍କା ଏବଂ କପଡ଼ା ସମସ୍ତଙ୍କ ପାଇଁ ଆଜି ତାଙ୍କୁ ପ୍ରଦାନ କରାଗଲା। ଏଥିସହିତ ତାଙ୍କର ଆରୋଗ୍ୟ କାମନା ନିମନ୍ତେ ମିଷ୍ଟର ତରସମଲାଲ, ତ ମିଷ୍ଟର ତରଣଜିତ ସିଂଜୀ, ଆଉ ଆପଣମାନଙ୍କ ପାଖରେ ପରିଚିତ କିଟୁ ଭାଇ, ଯାହାକୁ ଆମେ କହୁଛନ୍ତି, ଆମ ସଂସ୍ଥାକୁ ଯିଏ ଆସୁଛନ୍ତି, ମିଷ୍ଟର ରାଜେଶ କୁମାର ନାଗିଜୀ, ତାଙ୍କ ତରଫରୁ ଆମେ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଯେତେ ଜଲ୍ଦି ଜଲ୍ଦି ତାଙ୍କ ପରିବାର ପାଇଁ, ତାଙ୍କ ଛୁଆ ଦୁଇଟିଙ୍କ ପାଇଁ ସେ ଆରୋଗ୍ୟ ଲାଭ କରନ୍ତୁ, ମୋର ଏ କାମନା। ଏବଂ ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଯାହାର ଯେତିକି ସକ୍ଷମ, ଯେତେ ଶୀଘ୍ର ଏ ରିକଭରି ପାଇଁ କାଳନ୍ଦୀ ଭାଇଙ୍କର ପାଇଁ ସମସ୍ତେ ଚେଷ୍ଟା କରିବେ, ମୁଁ ଏତିକି ନିବେଦନ କରି ରହୁଛି।
କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।